ନମସ୍କାର, ମୁଁ ପ୍ରେମଲତା। ମୋର କବିତା ସଂସ୍କାର କାହିଁକି ଖୋଜ। ସଂସ୍କାର ସଂସ୍କାର ଖୋଜି ଖୋଜି ତୁମେ ଥକି ପଡ଼ିବ ଯେବେ, ସଂସ୍କାର ସେଇଠି ତେବେ। ତୁମରି ଭିତରେ ସଂସ୍କାର ରହିଛି, କାହିଁକି ଖୋଜୁଛ କେତେ ସଂସ୍କାର? ଘରକୁ ଅତିଥି ଆସିଲେ କିମ୍ବା ଗୁରୁ ଗୁରୁଜନେ ହେଲୋ ହାଏ କର ଯେବେ, ଦୁଇ ହାତ ତୁମ ପାଖରେ ନାହିଁ କି ଯୋଡ଼ି ପାରୁନାହଁ ଟିକେ? ମୁଣ୍ଡଟା ତ ତୁମ ପାଖରେ ରହିଛି, ଟିକେ ମୁଣ୍ଡ ନୁଆଇଁ ଦେଖ। ମୁଣ୍ଡିଆଟେ ମାରି ସଂସ୍କାର ଶବ୍ଦକୁ ନିଜ ଭିତରରେ ରଖ। କେତେ ଖୁସି ଲାଗୁଛି ଦେଖ। ନାରୀ ହୋଇ ଯଦି ସଂସ୍କାର ଭୁଲୁଛ, ପରିଧାନ ତୁମ ଛୋଟ କରୁଅଛ, ଅଙ୍ଗ ଦେଖାଉଛ ଯେବେ, କନ୍ୟା ଭଗିନୀ ଜନନୀ ଜାୟା କଳୁଷିତ ହୁଏ ତେବେ। ଭାବ ଥରେ ମନେ ହୃଦୟ ଭିତରେ ମାତ୍ର ସଂସ୍କାର ଚାଦରଟିକୁ ନିଜ ଦେହେ ଢାଙ୍କି ଦିଅ। ଲଜ୍ଜାର ଭୂଷଣ ଶାଳୀନତା ରଖ, ଈର୍ଷା ମନୁ ତେଜି ଦେଖ। ଏସବୁ ତୁମରି ହାତରେ ଅଛି, ତୁମରି ଭିତରେ ଦେଖ। ସଂସ୍କାର ଶବ୍ଦକୁ ନିଜ ଭିତରେ ଉଜ୍ଜୀବିତ କରି ରଖ। ପାଟିରୁ ତୁମର ଅନ୍ୟ ପ୍ରତି କୁକଥା ଗାଳି ବାହାର କରୁଛ ଯେବେ, ମାରପିଟି ହଣାକଟା କରି ବାହା ବାହା ନିଅ କେତେ। ଅନ୍ୟକୁ କନ୍ଦାଇ କଷ୍ଟ ଦେଇ ନିଜେ ହସି ପାରୁଅଛ ଯେବେ, ସଂସ୍କାର ତୁମର କ୍ଷତ ବିକ୍ଷତ ରକ୍ତାକ୍ତ ହେଉଛି ସେଇଠି ତେବେ। କାହିଁକି ଏତେ ଦୁର୍ଗୁଣ ମଣିଷ ନିଜେ ଦେହେ ଭରୁଅଛ? ସଂସ୍କାର ତୁମ ପାଖରେ ରହିଛି, ଥରେ ମାତ୍ର ନିଜ ଭିତରକୁ ଦେଖ, ଅନ୍ୟକୁ ଭଲ ପାଇକି ଦେଖ। ନିଜର ପାଟିରୁ ମିଠା ମିଠା କଥା ବାହାର କରିବ ଯେବେ, ଦାମୀ ଦାମୀ ଅସ୍ତ୍ର ଲୋଡ଼ା ନାହିଁ ତୁମ। ପର ବି ଆପଣାର ହେବେ, ସୁଖ ଶାନ୍ତି ଖୁସି ହାତରେ ତୁମର ସଦା ଆଣି ରଖୁଥିବେ। ଆପଣାର ହୋଇ ରହିଥିବେ ତୁମରି ତେବେ। ସଂସ୍କାର କେଉଁଠି ମିଳୁନାହିଁ କି ତୁମେ କିଣିପାରିବ, ପାଖରେ ରଖିବ ଆଣି। ତୁମରି ପାଖରେ, ତୁମରି ଭିତରେ, ତୁମରି ଆଖିରେ ଅଛି, ହାତ ମୁଠାରେ ରହିଅଛି ତୁମ ହାତ ମୁଠା ଖୋଲିକରି ଦେଖ। ବୃଥା ଖୋଜୁଛ କାହିଁକି? ଆଚାର ବ୍ୟବହାର, ମିଠା ମିଠା କଥା, ସ୍ନେହ ପ୍ରେମ ଭଲ ପାଇବା, ଉତ୍ସାହ ଆଗ୍ରହ ଆଦର ସମ୍ମାନ ମନେ ସଦା ରଖିଥିବା। କେତେ ବାପା ମା, କେତେ ବାପା ମା ବୃଦ୍ଧାଶ୍ରମର ଦ୍ୱାର ଦେଖିବେ ନାହିଁ। ଝିଅଟିଏ ରାତି ଅଧେ ରାସ୍ତାରେ ନିର୍ଭୟ ପାରିବ ଯାଇ। ନୂଆ ବୋହୂ ଆଉ ନିର୍ଯାତିତା ନୁହେଁ, ସୁଖରେ ଘର କରିବ। ପତି ପତ୍ନୀ ଆଉ ଛାଡ଼ପତ୍ର ପାଇଁ ଅଦାଲତ ଯିବେ ନାହିଁ। ଆନନ୍ଦେ ସଂସାର କରି ଶାନ୍ତିରେ ରହିବେ ସେହି। ଶେଷରେ ପଦେ କଥା କହିବି ମୁହିଁ, ସବୁ ଆମର ଭିତରେ ରହିଛି। ମନ ଆମକୁ ନିର୍ମଳ କରିବା, ସଂସ୍କାର ଶବ୍ଦକୁ ବାହାରେ ନ ଖୋଜି ନିଜକୁ ସୁଧାରି ଦେବା, ନିଜ ଭିତରେ ଦେଖିବା, ନିଜ ପାଖରେ ପାଇବା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।